15 ଦିନର ଅନବସର ପରେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ସକାଳ 8ରୁ ଆରମ୍ଭ ହୋଇ ଦିନ 11 ଯାଏ ଚାଲିବ ଦର୍ଶନ। 11 ପରେ ବନ୍ଦ ରହିବ ସାଧାରଣ ଦର୍ଶନ। କାଲି ରଥଯାତ୍ରା ଥିବାରୁ ଆଜି ରଥଖଳାରୁ ସିଂହଦ୍ୱାର ଆସିବ ତିନି ରଥ। ଘୋଷଯାତ୍ରା ପାଇଁ ରଥ ପଥ ସବୁ ପ୍ରସ୍ତୁତ। ସଚିବଙ୍କୁ ନେଇ ଥମୁନି ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ରାଜନୀତି। 5ଟି ସଚିବଙ୍କୁ ବିରୋଧୀଙ୍କ ଟାର୍ଗେଟ ପରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟାକୁ ନେଇ ପୁଣି ବାଣ ମାରିଲେ ଅପରାଜିତା। ପ୍ରଫୁଲ୍ଲ କହିଲେ, ବର୍ତ୍ତମାନ ନବୀନ ବାବୁ ନିଜେ ସବୁ ଜାଗାକୁ ଯିବାକୁ ସକ୍ଷମ ନୁହନ୍ତି। ଏହା ଗୁରୁତର ଘଟଣା ଏବଂ କାହିଁକି ଅକ୍ଷମ ବୋଲି ପ୍ରଶ୍ନ କଲେ ଅପରାଜିତା। ପ୍ରବଳ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଦେଶ। ଉତ୍ତରପ୍ରଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଶତାଧିକ ଲୋକଙ୍କର ମୃତ୍ୟୁ ସୂଚନା। ଗତ 3 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିହାରରେ ଯାଇଛି 52 ଲୋକଙ୍କର ଜୀବନ। ବିଭିନ୍ନ ହସ୍ପିଟାଲରେ ଏବେ ବି ଶତାଧିକ ଲୋକ ଚିକିତ୍ସିତ। ଏପଟେ ଓଡ଼ିଶାରେ ଗୋଟିଏ ଦିନରେ ଅଂଶୁଘାତ ନେଲା 10ରୁ ଅଧିକ ଜୀବନ। ରାତିରେ କାଳବୈଶାଖୀ ଆଣିଲା ସାମାନ୍ୟ ଆଶ୍ୱସ୍ତି। ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଫୁଟବଲ ଚାମ୍ପିଅନସିପରେ ବାଜି ମାରିଲା ଭାରତ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଲେବାନନକୁ 2-0 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 2018ରେ ମଧ୍ୟ ଟାଇଟଲ ହାତେଇଥିଲା ଦଳ। ବିଜୟୀ ଦଳକୁ 1 କୋଟିର ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।